ସେ ଯେଉଁଗୁଡ଼ା କହିଛନ୍ତି ପବନରେ ଗାର। 24 ଘଣ୍ଟାରେ ସେ ଆଇଲେ ଚିଟଫଣ୍ଡ ଟଙ୍କା ଫେରେଇ ଦେବେ। 24 ଘଣ୍ଟାରେ ଯାହାର ଘର ନାହିଁ ତିଆରି କରିଦେବେ। ଏଗୁଡ଼ା ଖାଲି ଧପାଳିଆ କଥା ଗୁଡ଼ାକ, ଅସମ୍ଭବ କଥା। ଭୋଟ ପାଇଁ କ'ଣ ହେଉଛନ୍ତି ଏ ଦୁଇ ଦଳ ଯାକ ପାଗଲ ଭଳିଆ ହେଉଛନ୍ତି, ବିଜେଡ଼ି ବିଜେପି। ଏସବୁ ଆଉ କିଛି କାମ ଦେବନି। 2024 କଂଗ୍ରେସର, ଦିଲ୍ଲୀରେ କଂଗ୍ରେସ ସରକାର କରିବ, ଏଠି ବି କଂଗ୍ରେସ ସରକାର କରିବ। ସମୟକୁ ଅପେକ୍ଷା କରନ୍ତୁ।
ବିଏମସି ଗୋଟେ ନୂଆ ଯୋଜନା ଆରମ୍ଭ କରୁଛି, କୁକୁରମାନଙ୍କ ପାଇଁ ମଶାଣି କରିବ। ଡମ୍ପିଂ ୟାର୍ଡ ସଫା କରିପାରୁନି, କୁକୁରଙ୍କ ପାଇଁ ମଶାଣି କରିବ।
ସେ ଆଉ କ'ଣ କରିବେ ତାଙ୍କୁ ପଚାରିବା। ଏ ବିରାଡ଼ିମାନଙ୍କ ପାଇଁ କ'ଣ କରିବେ? ଏ ବିଲୁଆମାନଙ୍କ ପାଇଁ କ'ଣ କରିବେ? ଏ ଗଧମାନଙ୍କ ପାଇଁ କ'ଣ କରିବେ? ଏ ବିଲୁଆମାନଙ୍କ ପାଇଁ କ'ଣ କରିବେ? ଏ ମୂଷାମାନଙ୍କ ପାଇଁ କ'ଣ କରିବେ? ଏଗୁଡ଼ା ଗୋଟେ ପ୍ରହସନ ଚଲେଇଛନ୍ତି। ସମୟକୁ ଅପେକ୍ଷା କର, ଲୋକ ଏହାର ଜବାବ ଦେବେ। ତମେ ମଇଳା ଗଣ୍ଡା ଉଠେଇ ପାରିଲନି ଆଜି ଯା, ତେବେ କ'ଣ କୁକୁର ଉଠେଇବ? ଏ ଶସ୍ତାଳିଆ କଥାବାର୍ତ୍ତା କରୁଛ। ସମୟକୁ ଅପେକ୍ଷା କର, ଆସିଯାଉ ସମୟ।
ମନା କରିଦଉଛନ୍ତି, ତମେ ବସିପାରିବନି ମନ୍ଦିର ପାଖରେ।
କିଏ?
ଭିକାରୀ ମାନଙ୍କୁ।
ନାଇଁ, ଭିକାରୀ ଜବରଦସ୍ତ ବସୁଛନ୍ତି। ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଘର କରିଦିଅନ୍ତୁ, ପିଇବା ପାଣି, ଗାଧେଇବା, ରହିବା, ଖାଇବା ବ୍ୟବସ୍ଥା କରନ୍ତୁ, ସେ ରହିଯିବେ। କିଛି ନ କରି ଦେବେ କିଏ? କିଛି କରିନ କାହା ପାଇଁ? ତମ କଥାରେ କିଏ ଆସିବେ? କୋଉଠିକି ଯିବେ? କେଉଁ ଭରସା ଅଛି ତମ କଥାରେ? ତେଣୁ କେଉଁ ଭିକାରୀକୁ ଏ ଉଚ୍ଛେଦ କରିପାରିବେନି କି ତାଙ୍କ ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କଲେ ତ ଯାହା କରିବେ, କିଛିର ବ୍ୟବସ୍ଥା ନାହିଁ।
ବିଜେଡ଼ି ବାଲା ଗୋଟେ ଯାତ୍ରା ଘରୁ ଚାଉଳ ଫାଉଳ ନେଇକି ପହଞ୍ଚିଲେ ପୁରୀ।
ସେ ତାଙ୍କର ଭୋଟ ଭିକ୍ଷା କରିବା ପାଇଁ ଚାଉଳ, ଦୁବ, ଫୁଲ ସୁନ୍ଦର ଫେଣ୍ଟିକିରି ବାହାର ନେବେ ବୋଲି ପ୍ରଚାର କରୁଛନ୍ତି।
ଶ୍ରୀମନ୍ଦିର ଭିତରେ ଆଜ୍ଞା ଏବେ ଗୋମାଂସ ଖାଉଥିବା ଲୋକଙ୍କୁ ଭର୍ତ୍ତି କଲେ, ଏବେ କହୁଛନ୍ତି ଚାଉଳ ନେଇ କ'ଣ।
କାହାକୁ ତା ଭିତରେ ଭଗବାନ ପୂରେଇ ଦେବେନି। ଜଗନ୍ନାଥ ମନ୍ଦିର, ସେ ଜଗତର ନାଥ, ତାର ବିହିତ କାର୍ଯ୍ୟାନୁଷ୍ଠାନ ସେ କରିବେ। ସମୟକୁ ଅପେକ୍ଷା କର। ସେ କାହାକୁ ଅପେକ୍ଷା କରିନାହାନ୍ତି।
ନୂଆବର୍ଷ ପାଇଁ
ଯେ ଅନ୍ୟାୟ କରିବ ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିବେ।
ନୂଆବର୍ଷ ପାଇଁ ଜଗନ୍ନାଥଙ୍କର ପହୁଡ଼ ପଡ଼ିବନି ଶ୍ରୀମନ୍ଦିର।
ତା ସେଇଟା ଭଲ ହେଇଛି, କିନ୍ତୁ ଖାଲି ପହଡ଼ ପକେଇଲେ ନ ପକେଇଲେ ଚଳିବନି। ଚାରି ଦୁଆର ଖୋଲିବ, ଯେଉଁଥିପାଇଁ ରଜା ଚାରିଟା ଦୁଆର କରିଥିଲେ। ଚାରି ଦୁଆର ଖୋଲିଦିଅ, ପହଡ଼ ପକାଅନି, ଦିନ ରାତି ଲୋକ ଦର୍ଶନ କରନ୍ତୁ, ଆଶୀର୍ବାଦ ନେଇ ଯାଆନ୍ତୁ, ବଢ଼ିଆ।
ବିଜେପି ଲାଗିଛି ସେପଟେ ଅଯୋଧ୍ୟା ମନ୍ଦିର ପାଇଁ, ଏପଟେ ଓଡ଼ିଶାରେ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ପାଇଁ।
ଅଯୋଧ୍ୟା ବିଜେପି କ'ଣ ଅଛି ସେଠି? କୋଉଠି ଇଏ ଅଛି? ନରେନ୍ଦ୍ର ମୋଦି କୋଉଠି ଥିଲା? ସେ ଆଡ଼ଭାନୀ, ତାକୁ ଡାକି ନାହାନ୍ତି ଏଥର। ସେ କହିଲା ବୋଲେ ମୁଁ 5000 ଦେଇଛି, ଗୋଟେ ଭାରତ ମାଟିରେ ଗୋଟେ ମନ୍ଦିର ହେଇଯାଉ। ସେ କିଏ ଯୋଶୀ କରିଥିଲା। ତେଣୁ ଏଥିରେ ରାମ ସମସ୍ତିଙ୍କର ଭୋଟ ଫୋଟ ଆଦେରି ହେବନି।
ଆଜ୍ଞା, ଆଜି ଯେଉଁ ମାନେ ବର୍ଷର ଆଜି ଶେଷ ଦିନ, କାଲିଠାରୁ ନୂଆ ବର୍ଷ ଆସୁଛି, ଇଂରାଜୀ ନବବର୍ଷ, କ'ଣ ଓଡ଼ିଶାବାସୀଙ୍କୁ ଆପଣଙ୍କ ବାର୍ତ୍ତା ରହିବ?
ହେ ଓଡ଼ିଶାବାସୀ, ଆମେ ଶାନ୍ତିପ୍ରିୟ, ପରିଶ୍ରମୀ। ଆସନ୍ତା ବର୍ଷ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଲକ୍ଷ୍ମୀଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ, ସ୍ୱାସ୍ଥ୍ୟ ଭଲ ରହୁ, ଭାଇଚାରିଆ ଭାବେ ଆନନ୍ଦ ଉଲ୍ଲାସରେ ସମୟ କଟୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।